ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ବାଗଡି କୋଭିଡ ରୋଗୀ ଚିହ୍ନଟ ହେବାରୁ ଜିଲ୍ଲାପାଳ ଝାରସୁଗୁଡ଼ା ତାରିଖ 27/6/2020 ପର୍ଯ୍ୟନ୍ତ ସମସ୍ତ ଗାଡ଼ି ଚଳାଚଳ, ଦୋକାନ ବଜାର ଓ ସାଧାରଣ ଯାତାୟାତ ନିଷେଧ ଜାରି କରାଯାଇଅଛି। ଏଣୁ ଆପଣ ସହଯୋଗ କରନ୍ତୁ।
ଆମର ଝାରସୁଗୁଡ଼ା ଜିଲ୍ଲା କିରମିରା ବ୍ଲକରେ ଦୁଇ ଜଣ ପଜିଟିଭ୍ ବାହାରିଥିବାରୁ ସେ ଭିତରୁ ଜଣେ ଆମର ଫାର୍ମାସିଷ୍ଟ ଅଛନ୍ତି, ଯେଉଁଟାକି ଝାରମୁଣା ଗ୍ରାମ ପଞ୍ଚାୟତରେ ଲୋକମାନଙ୍କର ମନରେ ଭୟଭୀତ ହୋଇପଡ଼ିଛି। ସେଥିପାଇଁ ମୁଁ ଶଟଡାଉନ୍ 7 ଦିନ ପାଇଁ ଲେଖି ଜିଲ୍ଲାପାଳଙ୍କୁ ଜଣାଇଥିଲି। ସେ ଜିଲ୍ଲାପାଳ ତାଙ୍କ ଲେଖା, ମୋ ଲେଖା ଉପରେ ସେ 72 ଘଣ୍ଟା ପାଇଁ ଶଟଡାଉନ୍ କରିଛନ୍ତି ଏବଂ ଜାଗା ଜାଗାରେ ବ୍ୟାରିକେଡ଼ କରାଯାଇଛି ଏବଂ ଦୋକାନ ବଜାର ସବୁ ବନ୍ଦ ରହିଅଛି।
ସମସ୍ତ ଗାଡ଼ି ଚଳାଚଳ, ଦୋକାନ ବଜାର ଓ ସାଧାରଣ ଯାତାୟାତ ନିଷେଧ ଜାରି କରାଯାଇଅଛି।
ମୁଁ ହେଲି PK Tripathi, IIC Loikara police station. ଆଜି ଏଇ ଯେଉଁ ଶଟଡାଉନ୍ ବାବଦରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର ଏ ବାଗଡ଼ିର ଯେଉଁ PHC ଅଛି, ସେ ଫାର୍ମାସିଷ୍ଟ ଯିଏ ଅଛନ୍ତି ତାଙ୍କର ପଜିଟିଭ୍ ବାହାରିଛି କୋଭିଡ଼-19। ତେଣୁ ସେ ତାଙ୍କର ଡ୍ୟୁଟି କରିବା ସମୟରେ ବହୁତ ଲୋକଙ୍କୁ ସହିତ ସଂସ୍ପର୍ଶରେ ଆସିଥିଲେ। ତେଣୁ ସେ ସମ୍ଭାବନାକୁ ଦୃଷ୍ଟି ରଖିକରି ଆମର କଲେକ୍ଟର ଝାରସୁଗୁଡ଼ା 72 ଘଣ୍ଟା ପାଇଁ ବାଗଡିହି ଏବଂ ଏହାର ଆଖପାଖ ଅଞ୍ଚଳକୁ ଶଟଡାଉନ୍, ଚାରିଟା ପଞ୍ଚାୟତକୁ ଶଟଡାଉନ୍ ଘୋଷଣା କରିଛନ୍ତି। ତେଣୁ 72 ଘଣ୍ଟା ପାଇଁ ଆମେ ତାକୁ ଶଟଡାଉନ୍ କରିଛୁ ଏବଂ ଏ ସଟଡାଉନ୍ରେ କେବଳ ଖାଲି ଏନଫୋର୍ସମେଣ୍ଟ ନୁହଁ, ଯଦି ଲୋକଙ୍କର ଯେଉଁ ବି ଅସୁବିଧା ହେବ, ଯାହା ବି ହେବ, ସେଇଟା ପୋଲିସ ପ୍ରଶାସନ ତରଫରୁ ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ।